ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନାଁ। ସ୍ପଷ୍ଟବାଦୀ, ବିଚକ୍ଷଣ ରାଜନୀତି ଜ୍ଞାନ ଏବଂ ଜଣେ ଆଗଧାଡ଼ିର ନାରୀ ନେତ୍ରୀ ହିସାବରେ ସେ ବେଶ୍ ପରିଚିତ। ଅପରାଜିତା ଷଡ଼ଙ୍ଗୀକୁ କିଏ ବା ନ ଜାଣେ? ଖବରକାଗଜ ଏବଂ ଟେଲିଭିଜନରେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ହୁଏ। ବିରୋଧୀ ଦଳର ଜଣେ ଏମିତି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କୁ ସବୁବେଳେ ଟାର୍ଗେଟ କରିବାକୁ ସାହସ ରଖନ୍ତି। ଜଣେ ଶକ୍ତ ସ୍ପଷ୍ଟବାଦୀ ମହିଳା ହେଉଛନ୍ତି ଅପରାଜିତା। ନିଜ ରାଜନୈତିକ ଜୀବନରେ ସେ ଚର୍ଚ୍ଚା ଏବଂ ବିବାଦ ଉଭୟର ସାମ୍ନା କରିଛନ୍ତି। ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗଦେବା ପରେ ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ବା ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ କ୍ୟାରିୟର ବା ଜୀବନ ବିଷୟରେ ବହୁତ ଚର୍ଚ୍ଚା ହୁଏ ଏବଂ ତା ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ ମଧ୍ୟ। ହେଲେ ଆଜି ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଅଜଣା କଥା ଜାଣିବା। ଅପରାଜିତା ସେପ୍ଟେମ୍ବର 1, 1969ରେ ବିହାରର ଭାଗଲପୁରରେ ଜନ୍ମ ହୋଇଥିଲେ। ତାଙ୍କ ବାପା ଓ ମା ଉଭୟ ଶିକ୍ଷକ ଅଟନ୍ତି। ନାଳନ୍ଦା ୟୁନିଭର୍ସିଟିରୁ ଅର୍ଥନୀତିରେ ଗ୍ରାଜୁଏସନ୍ ହାସଲ କରିଛନ୍ତି ଅପରାଜିତା। 1994 ମସିହାରେ ୟୁପିଏସ୍ସିର ସିଭିଲ୍ ସର୍ଭିସ ଏକ୍ଜାମ କ୍ୱାଲିଫାଏ କରିବା ପରେ ଆଇଏଏସ୍ ଭାବରେ କାର୍ଯ୍ୟ ତୁଲାଉଥିଲେ ଅପରାଜିତା ଷଡ଼ଙ୍ଗୀ। ସେତେବେଳେ ସେ ନିଜର ସହପାଠୀ ସନ୍ତୋଷ ଷଡ଼ଙ୍ଗୀକୁ ବିବାହ କରିଛନ୍ତି। ଅପରାଜିତାଙ୍କ ସ୍ୱାମୀ ସନ୍ତୋଷ ମଧ୍ୟ ଜଣେ ଆଇଏଏସ୍ ଅଫିସର। ତେବେ ଯାହା ଖବର ଅଛି, ତାଙ୍କ ସହପାଠୀ ସନ୍ତୋଷ ଷଡ଼ଙ୍ଗୀକୁ ପ୍ରେମ ବିବାହ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ବି ଅଛନ୍ତି। ପୁଅ ଶିଖର ଷଡ଼ଙ୍ଗୀ ଏବଂ ଝିଅ ଅର୍ଚିତା ଷଡ଼ଙ୍ଗୀ। 2006ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିଲେ ଅପରାଜିତା। 2006ରୁ 2009 ପର୍ଯ୍ୟନ୍ତ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ 4 ବର୍ଷ ସେ ପଞ୍ଚାୟତିରାଜ ବିଭାଗର ସେକ୍ରେଟାରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସେକ୍ରେଟାରୀ, ଉଚ୍ଚଶିକ୍ଷା ବିଭାଗ, ଟେକ୍ସଟାଇଲ ଏବଂ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2012 ମସିହାରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଦ୍ୱାରା ଶକ୍ତି ସମ୍ମାନ ଆୱାର୍ଡରେ ସମ୍ମାନିତ ହୋଇଥିଲେ ଅପରାଜିତା। 2013ରେ 5 ବର୍ଷ ପାଇଁ ସେଣ୍ଟ୍ରାଲ ଡେପୁଟେସନରେ ଯାଇଥିଲେ ଅପରାଜିତା। ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ 15 ସେପ୍ଟେମ୍ବର 2018ରେ ସେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଆଇଏଏସ୍ ପଦରୁ ଇସ୍ତଫା ପରେ ସେ 27 ନଭେମ୍ବର 2018ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଏହାପରେ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନ ସାଂସଦ ଅପରାଜିତା ଷଡ଼ଙ୍ଗୀ ଘରେ ଘରେ ପରିଚିତ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବେଶ ଲୋକାଦୃତ ହୋଇପାରିଛନ୍ତି। ନିଜର ସ୍ପଷ୍ଟବାଦୀ ଗୁଣ ତାଙ୍କୁ ଅଧିକରୁ ଅଧିକ ଲୋକପ୍ରିୟ କରାଇଛି। ତା ସହିତ ଅପରାଜିତା ଷଡ଼ଙ୍ଗୀ ଜଣେ ଏମିତି ନାରୀ ନେତ୍ରୀ, ଯିଏ ସବୁ ସମୟରେ ସରକାରଙ୍କୁ, ଯିଏ ଭିନ୍ନ ଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବାର ସାହସ ମଧ୍ୟ ରଖନ୍ତି। Bureau report, Sunstar TV.